ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ସେ ଓଟେଟ୍ କଥା ବାରମ୍ବାର ଚାଲିଛି, ବାରମ୍ବାର ଗୋଟେ ଜିନିଷ ମାନେ ଯାହା ଅପଡ଼େଟ୍ ଅଛି ମୁଁ ଆପଣଙ୍କୁ କହିଛି, ସବୁବେଳେ ଫଲୋ ଅପ୍ କରିବି, ଆପଣଙ୍କୁ ଇନଫର୍ମେସନ୍ ଦେଇ ଚାଲିବି। ବର୍ତ୍ତମାନ ଗୋଟେ ଜିନିଷ ଆସି ପହଞ୍ଚିବ ପାଖରେ ଯେ ଗ୍ରିଭାନ୍ସ, ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ଗୋଟେ ଥାଏ, ସେ ସେଲ୍ ବର୍ତ୍ତମାନ ଯାଇ ଓଟିଇଟି ମ୍ୟାଟର ପହଞ୍ଚି ଯାଇଛି ଏବଂ ମୁଁ ତା କରେଣ୍ଟ ଷ୍ଟାଟସ୍ ଆପଣଙ୍କୁ ଦେଖେଇବି। 10 ତାରିଖ ରେଜିଷ୍ଟର ହେଇଛି। 10 ତାରିଖ ଅର୍ଥାତ୍ ଯିଏ ଦେଇ ରେଜିଷ୍ଟର କରିଛନ୍ତି ସିଏ ଅର୍ଥାତ୍ 8 ତାରିଖ ୟା 9 ତାରିଖ ଦିନ ଏକ୍ଜାମ୍ ଦେଇଛନ୍ତି, 10 ତାରିଖ ଦିନ ରେଜିଷ୍ଟର କରିଛନ୍ତି। ଲୋଟନ ପାଢ଼ୀ ସମଥିଙ୍ଗ ତାଙ୍କ ନାଁ ରହିଛି। ମୁଁ ଆପଣଙ୍କୁ ଦେଖେଇଦେବି, ସେ ପୁରା ଜିନିଷ ଆପଣ ଦେଖିନେବେ ଏବଂ କେମିତି ଆପଣ ନିଜେ ବି ଚେକ୍ କରିବେ, ନିଜେ ଗ୍ରିଭାନ୍ସ ସେଲ୍ ଯାଇକି କେମିତି ୱେବସାଇଟ୍ ନିଜେ ଚେକ୍ କରିପାରିବେ, କରେଣ୍ଟ ଷ୍ଟାଟସ୍ କ'ଣ ରହିଛି ସେ ଜିନିଷ ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ତ ଆଉ ଗୋଟେ ଜିନିଷ ରହିଛି, ଆପଣଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଥିଲା ମଧ୍ୟ, ସେକ୍ରେଟାରୀଙ୍କୁ ଦିଆଯାଇଥିଲା ଏବଂ ଗଣଶିକ୍ଷା ବିଭାଗକୁ ଦିଆଯାଇଥିଲା। ଆଉ ଗୋଟେ ମେମୋରାଣ୍ଡମ୍ ଯେଉଁଟା ମୁଁ ଦେଖେଇଥିଲି ସେଟା ନୁହେଁ, ଆଉ ଗୋଟେ ମେମୋରାଣ୍ଡମ୍ ଆପଣଙ୍କୁ ଦେଖେଇବି। ସେଥିରେ ମଧ୍ୟ ଡିମାଣ୍ଡ କରାହେଇଛି ଯେ ଓଟିଇଟି ଯେଉଁ କୋଶ୍ଚିନ୍ ଭୁଲ ହେଇଛି ସେଥିଲାଗି ଓଟିଇଟି କପି ଗୋଟେ ଆମକୁ ଦିଆଯାଉ, କେତେ ମାର୍କ ଯେଉଁ ଯେଉଁ ମାନେ ଭୁଲ ହେଇଛି, ଯେଉଁଟା ମାନେ କୋଶ୍ଚିନ୍ର ଆପଣଙ୍କର ଯେଉଁ ନମ୍ବର ଭୁଲ ଥାଉ ବା ଆପଣଙ୍କର ଅପସନ୍ ଭୁଲ ଥାଉ ବା କୋଶ୍ଚିନ୍ ଭୁଲ ଥାଉ ବା ଆପଣଙ୍କର ଯେଉଁ ସ୍କ୍ରିପ୍ଟ ଭୁଲ ଥାଉ, ସେଥିରେ ଗ୍ରେସ୍ ମାର୍କ ମିଳୁ। ଏବଂ ଯେଉଁମାନେ ପଇସା ଖର୍ଚ୍ଚ କରି ଅଲଗା ଡିଷ୍ଟ୍ରିକ୍ଟ ଯାଇଛନ୍ତି ଏକ୍ଜାମ୍ ଦେବା ପାଇଁ, ବହୁତ ପଇସା ଖର୍ଚ୍ଚ ହେଇଛି, ତେଣୁ ସେ ରିଗାର୍ଡ଼ିଂ ତାଙ୍କୁ ଯେଉଁ ରହିଛି ପଇସା ସେମାନଙ୍କ ଖର୍ଚ୍ଚ ହେଇଛି ସେ ରିଗାର୍ଡ଼ିଂ କ୍ୱେରି କରାଯାଉ କ'ଣ ପାଇଁ ଏଇ ଜିନିଷ ହେଲା ଏବଂ ନିଜ ଡିଷ୍ଟ୍ରିକ୍ଟ ନ ପଡ଼ି ପଦା ଡିଷ୍ଟ୍ରିକ୍ଟ କ'ଣ ପାଇଁ ପଡ଼ିଲା। ଏବଂ ଆଉ ଗୋଟେ ଡିମାଣ୍ଡ ସେ ରଖିଛନ୍ତି ଯେ ଯେଉଁ ଏଜେନ୍ସି ଭୁଲ ଭାଲ କରିଛି ତାକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଉ, ଆଉ କୌଣସି ଜିନିଷ ନ ଦିଆଯାଉ। କିନ୍ତୁ ଏଇ ଉପରେ ଜେଟି ସହିତ କିଛି କନେକ୍ଟେଡ୍ ଅଛି ଓଟିଇଟି ମ୍ୟାଟର, ଯେଉଁ ଓଟିଇଟି ଯେଉଁ ଏଜେନ୍ସି କରୁଥିଲା, ମୁଁ ସେଇଟା ଆପଣଙ୍କୁ କାଲିର ଲାଇଭ୍ ସେକ୍ସନରେ ଦେବି ନିହାତି ଭାବରେ। କାଲି ସରି ଆଜିର ଲାଇଭ୍ ସେକ୍ସନ ଦେବି। ଆପଣ ରାତି 9ଟାକୁ ଆସିଯିବେ ଲାଇଭ୍ ସେକ୍ସନରେ, ମୁଁ ଆପଣଙ୍କୁ ଲାଇଭ୍ ସେକ୍ସନ ଆସିବାକୁ ଯାଉଛି ଏବଂ ରାତି 9ଟା ଲାଇଭ୍ ସେକ୍ସନ ମୁଁ ଆପଣଙ୍କୁ ଦେଇଦେବି, ଆପଣ ଦେଖିପାରିବେ। ସେ ବିଷୟରେ ପୁରା ଏ ଭିଡ଼ିଓରେ ଓଟିଇଟି କଥା ହିଁ ଆଲୋଚନା କରିବା। ତାପରେ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମର ଏଇ ଚ୍ୟାନେଲରେ ଆପଣ ଏଇଭଳିଆ ଏଜୁକେସନ୍ ଇନଫର୍ମେସନ୍ ପାଇବେ, ଜବ୍ ଅପଡେଟ୍ ପାଇବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ବର୍ତ୍ତମାନ ଫାର୍ଷ୍ଟ ଆମର କାମ ହେଲା ଯିବା ଦେଖିନେବା ଓଟିଇଟି ଗ୍ରିଭାନ୍ସ ସେଲ୍ରେ, ଆପଣଙ୍କର ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ରେ ଓଟିଇଟି ହେଇଛି ଏବଂ ପକ୍ଷଭୁକ୍ତ ହେଇଛନ୍ତି ସେକ୍ରେଟାରୀ। ଓକେ, ଗଣଶିକ୍ଷା ବିଭାଗ ସେକ୍ରେଟାରୀ ବର୍ତ୍ତମାନ ପ୍ରଦୀପ ମହାପାତ୍ର ଅଛନ୍ତି, ସେ ପକ୍ଷଭୁକ୍ତ ହେଇଛନ୍ତି ଏବଂ ଷ୍ଟାଟସ୍ ପେଣ୍ଡିଂ ଅଛି। ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିଦେବେ ନିଜେ ମଧ୍ୟ କେମିତି ଚେକ୍ କରିବେ। ଆପଣ ଡେମୋ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇଦେବି ଆପଣ କେମିତି ଚେକ୍ କରିବେ। ଏବଂ ତାପରେ ମେମୋରାଣ୍ଡମ୍ ପିଲାଙ୍କ ଯେଉଁ ରହିଛି ସେ ମେମୋରାଣ୍ଡମ୍ ଦେଇଛନ୍ତି ଏବଂ ଡିମାଣ୍ଡ କରିଛନ୍ତି ଗୋଟେ ଦିନ ଏକ୍ଜାମ୍ କରାଯାଉ ବୋଲି, ଆଉ ବହୁତ କିଛି ଡିମାଣ୍ଡ ରହିଛି, ଆପଣ ଦେଖେଇଦେବି, ଭିଡ଼ିଓ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଡେରି ନକରି ଦେଖିନେବା ଏବଂ ଜାଣିନେବା କମ୍ପ୍ଲିଟ୍ ଇନଫର୍ମେସନ୍।
ଏଇଭଳି ଭାବରେ କ୍ରୋମ୍କୁ ପଳାଇ ଆସନ୍ତୁ। କ୍ରୋମ୍ ବ୍ରାଉଜର୍ ଆପଣ ବା ମୋବାଇଲ, ମୁଁ ଡେସ୍କଟପ୍ରେ କରୁଛି, ଆପଣ ନିଜ ଫୋନ୍ରେ ବି କରିପାରିବେ। ତ ଏଇଭଳି ଆସିଲା ପରେ ଆପଣ ଇ ଅଭିଯୋଗ, ମୁଁ ଯେମିତି ଲେଖୁଛି ଦେଖନ୍ତୁ, ଇ ଅଭିଯୋଗ ଆପଣ ସର୍ଚ୍ଚ କଲା ପରେ ଇ ଅଭିଯୋଗ ଆସିଯିବ, ତାପରେ କ୍ଲିକ୍ କରିବେ। ଦେନ୍ ଇ ଅଭିଯୋଗ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କୁ ଶୋ କରିବ, ଆଉ ଉପରେ ଆପଣ କ୍ଲିକ୍ କରିଦେବେ। ଫାର୍ଷ୍ଟ ଅପସନ୍ ଯେଉଁ ଲିଙ୍କ୍ ରହିଛି ଆପଣ କ୍ଲିକ୍ କରିଦେବେ। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ଦେଉଛି ଆପଣ କେମିତି କରିବେ। ତାପରେ ଦେଖନ୍ତୁ ଏଇ ପେଜ୍ ଓପନ୍ ହେଇଯିବ ୱେବସାଇଟ୍ର। ତ ଓପନ୍ ହେଲା ପରେ ଆପଣଙ୍କୁ ଏଠି ଦେଇଛି ଗୋଟେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗ୍ରିଭାନ୍ସ ସେଲ୍ ଏଇଟା ରହିଛି। ଫାର୍ଷ୍ଟ ରହିଛି ଆପଣଙ୍କର ଲଜ୍ ଗ୍ରିଭାନ୍ସ। ଓକେ, ଆଉ ଗୋଟେ କଥା ଏଠି ଏ ପ୍ଲସ୍ ପ୍ଲସ୍ ବଢ଼େଇ ପାରିବେ, କମେଇ ପାରିବେ, ଶୋ କରିପାରିବେ। ଦେଖନ୍ତୁ ଫାର୍ଷ୍ଟ ରହିଛି ଲଜ୍ ଗ୍ରିଭାନ୍ସ, ଆପଣ କେମିତି ଗ୍ରିଭାନ୍ସ ଫାଷ୍ଟ ଲଜ୍ କରିବେ ସେଇଟା ଆପଣ ଯଦି ଚାହୁଁଛନ୍ତି କେମିତି କୌଣସି ଯେକୌଣସି ସେକ୍ଟର ପାଇଁ, ଓଡ଼ିଶାର ଯେକୌଣସି ସେକ୍ଟର ପାଇଁ ଆପଣ ଗ୍ରିଭାନ୍ସ ମୁଖ୍ୟମନ୍ତ୍ରୀ ଲଜ୍ କରିପାରିବେ। ଆପଣ ଚାହୁଁଛନ୍ତି ଡେମୋ ଦେବା ପାଇଁ, ମୁଁ ଆପଣଙ୍କୁ ଦେଇଦେବି, ଆପଣ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ନେକ୍ସଟ ଗୋଟେ ସ୍ପେଶାଲ୍ ଭିଡ଼ିଓ ତାପରେ କରି ଦେଇଦେବି। ଭେରିଫିକେସନ୍ ଷ୍ଟାଟସ୍ ଏଠି ଶୋ କରୁଛି, ଆମକୁ ଆ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ ଲଜ୍ କରି ଜାଣିନାହାନ୍ତି, ଯଦି ଲଜ୍ କରିବାକୁ ଚାହୁଁଛନ୍ତି ଯେକୌଣସି ସେକ୍ଟର ପାଇଁ ଆପଣ କରିପାରିବେ, ମୁଁ ଆପଣଙ୍କୁ ଦେଇଦେବି, ଡେମୋ ଦେଇଦେବି। ଆପଣ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ଯଦି ଅଧିକ ସଂଖ୍ୟାରେ ଆପଣ ମତାମତ ରଖିଲେ ମୁଁ ଡେମୋ ଦେଇଦେବି। ତାପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ପୁଟ୍ କରିବାର ଅଛି। ରେଜିଷ୍ଟ୍ରେସନ୍ ନମ୍ବର କ'ଣ ମୁଁ ଏଇ ଡେସ୍କ୍ରିପସନ୍ରେ ତ ଦେବିନି, ଆପଣଙ୍କୁ ସ୍କ୍ରିନ୍ ଏଇଠି ଦେଇଦେବି। ତ ଏଇଠି ମୁଁ ପୁଟ୍ କରୁଛି, ଆପଣ ଦେଖିନିଅନ୍ତୁ। ଯଦି ଆପଣ ଦେଖିପାରୁନାହାନ୍ତି ମୁଁ ଆପଣଙ୍କୁ ଏ ସ୍କ୍ରିନ୍ରେ ଦେଇଦେବି। ଓକେ, CM ଦେନ୍ ଆପଣଙ୍କୁ OFF/E/2019/0903088। Okay, ଦେନ୍ ଆପଣଙ୍କର କ୍ୟାପଚା କୋଡ଼୍ ଯାହା ଅଛି ଆପଣ ଦେବେ, ନିଜ ନିଜ କ୍ୟାପଚା କୋଡ଼୍ ଡିଫରେଣ୍ଟ ଆସିବ। ତାପରେ ଆପଣ ସବମିଟ୍ କରିଦେବେ। ଦେନ୍ ସବମିଟ୍ କଲା ପରେ ଆପଣ ସାମ୍ନାରେ ଓପନ୍ ହେଇଯିବ, ଏଇ ଯେଉଁ ପିଟିସନ୍ଟି ଓପନ୍ ହେଇଯିବ। ଦେଖନ୍ତୁ ଏ ପିଟିସନ୍ଟି ହେଇଛି ଆପଣଙ୍କର 10 ତାରିଖ 10/8/2019 ମସିହା ହେଇଛି ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏଗେନଷ୍ଟ ହେଇଛି, ଅଣ୍ଡର ପ୍ରୋସେସ୍ ଅଛି ଆପଣଙ୍କର। ଏବଂ Secretary to School and Mass Education ସେ ଅଛନ୍ତି ଆପଣ ପକ୍ଷଭୁକ୍ତ ହେଇଛନ୍ତି ଏବଂ ସେକ୍ରେଟାରିଏଟ୍ ଭୁବନେଶ୍ୱର ଏଇଟା ପକ୍ଷଭୁକ୍ତ ହେଇଛି। ତ ଏ ରହିଛି ଆପଣଙ୍କର ଯେଉଁ ଚିଫ୍ ମିନିଷ୍ଟର ଗ୍ରିଭାନ୍ସରେ ଯାହା ଯାଇଛି। ବର୍ତ୍ତମାନ ଓଟିଇଟି ମୁଁ ଯାହା ଆପଣଙ୍କୁ କହିଥିଲି ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ଯାଇଛି, ଏଇଟା ରହିଛି ତାର ଷ୍ଟାଟସ୍, ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ। ଆଉ ଯେଉଁମାନେ ଲଜ୍ କରିବା ଜାଣିନାହାନ୍ତି କମ୍ପ୍ଲେନ୍, ସେମାନେ ଲଜ୍ ଯଦି କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଦେଖେଇଥିଲି କେଉଁଠି ଲଜ୍ କରିବେ। ଯଦି ଆପଣ ଜାଣିନାହାନ୍ତି ଆପଣ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡେମୋ ଦେଇଦେବି। ଏବଂ ୟାପରେ ଗୋଟେ ଜିନିଷ ଆପଣଙ୍କୁ ଫାଷ୍ଟ ଟିକେ ଦେଖେଇଦେବି, ଯେଉଁମାନେ ଆଉଟ୍ ଅଫ୍ ସିଲାବସ୍ କହୁଥିଲେ କୋଶ୍ଚିନ୍ ଆସିଛି, ସିଲାବସ୍ ଭିତରୁ ଆସିନି, ଆପଣ ଟିକେ ଡେମୋ କରି ଦେଖେଇଦେବି। ଓକେ, ଆପଣ ଟିକେ ପେସେନ୍ସ ରଖନ୍ତୁ, କ'ଣ ଆଉଟ୍ ଅଫ୍ ସିଲାବସ୍ କ'ଣ ସିଲାବସ୍ ଆପଣଙ୍କର? ମୁଁ ମାନୁଛି ଆପଣଙ୍କର TBW ବା ଆପଣଙ୍କର ଯେଉଁ ଲୋକାଲ୍ ଗାଇଡ଼ ସେଥିରୁ ଆସିନି, ଆପଣଙ୍କର ସିଟି ବହିରୁ ବି ଆସିନି, କିନ୍ତୁ ଆଉଟ୍ ଅଫ୍ ସିଲାବସ୍ ଆପଣ କହିବାଟା ଯଥାର୍ଥ ହେଉନି। ହଁ, ଗୋଟେ ଦୁଇଟା କୋଶ୍ଚିନ୍ ଗୋଟେ ଆସିଥିବ, କିନ୍ତୁ ଆଉଟ୍ ଅଫ୍ ସିଲାବସ୍ ସବୁ ଆସିନି। କୋଶ୍ଚିନ୍ ସ୍କ୍ରିପ୍ଟ ଭୁଲ ଥିଲା, 100% ସ୍କ୍ରିପ୍ଟ ଭୁଲ ଥିଲା, କୋଶ୍ଚିନ୍ ବହୁତ ହାର୍ଡ଼ ଥିଲା, କୋଶ୍ଚିନ୍ର ମିନିଂ ଭୁଲ ଥିଲା, ୱାର୍ଡ଼ ଭୁଲ ଥିଲା, ତାକୁ ମୁଁ ଆଡ଼ମିଟ୍ କରିବି ନିଶ୍ଚିତ ଭାବରେ। ଆପଣଙ୍କ ସପୋର୍ଟରେ ଅଛି, ଆପଣଙ୍କ ଫରେ ଅଛି, ଜଣେ ହିଁ ଆପଣଙ୍କୁ ଓଡ଼ିଶା ସପୋର୍ଟ କରୁଛି। ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ସିଲାବସ୍, ତାପରେ ଯିବା ମେମୋରାଣ୍ଡମ୍ ଦେଖିନେବା। ମୁଁ ଟିକେ ଆପଣଙ୍କୁ ସିଲାବସ୍ ଷ୍ଟ୍ରକ୍ଚର ଉପରେ ନେଇ ଆସିଛି ଏଇଥିପାଇଁ, କାହିଁକିନା ମୁଁ ଯେଉଁ ପୂର୍ବ ଭିଡ଼ିଓ ଅପଲୋଡ଼ କରିଥିଲି ସେଠି ସମସ୍ତେ କହୁଥିଲେ out of syllabus, out of syllabus। ଆପଣ ଜମା ବି ଗୋଟେ ସତ୍ୟ ସତ୍ୟକୁ ମାନେ ଗ୍ରହଣ କରିବା ପ୍ରସ୍ତୁତ ନାହାନ୍ତି। ଆପଣଙ୍କର କୋଶ୍ଚିନ୍ର ସ୍କ୍ରିପ୍ଟ ଭୁଲ ଥିଲା, ମୁଁ ତାକୁ ଆଡ଼ମିଟ୍ କଲି, କିନ୍ତୁ ଆପଣ ଏଠି ସିଲାବସ୍, ମୁଁ ଯାହା କହୁଥିଲି ସିଲାବସ୍ ବାହାରୁ ଆସିନି, କାହିଁକିନା ସିଲାବସ୍ ହାର୍ଡ଼ ଆସିଛି, ଟଫ୍ ଆସିଛି। ଆପଣଙ୍କର ଯେଉଁ ଗାଇଡ଼ ପଢ଼ୁଥିଲେ ଗାଇଡ଼ରୁ ଗୋଟେ ବି ଆସିନି, ଗାଇଡ଼ ବାହାରୁ ଆସିଛି, କିନ୍ତୁ ସିଲାବସ୍ ବାହାରୁ ଆସିନି। କାହିଁକି ମୁଁ ଆପଣଙ୍କୁ ପ୍ରୁଫ୍ ଦେଇ ଜଣେଇବି। ଓକେ, ଦେଖନ୍ତୁ, ମୁଁ ଯେତେବେଳେ ଫାଷ୍ଟ କହିଥିଲି, ସିଲାବସ୍ ଆନାଲିସିସ୍ କରିଥିଲି, ସେତେବେଳେ ମୁଁ କହିଥିଲି ଯେ ଆପଣଙ୍କର ଯେଉଁ ରହିବ ପେଡ଼ାଗୋଜି ଟୋଟାଲ୍ 30 ମାର୍କର ଆସିଲା। ଓକେ, ତା ସହିତ ଯେଉଁ ଓଡ଼ିଆ ସପୋଜ୍ କି ଇଂଲିଶ ଯାହା ବି ଆସିବ, ସେଠି ଟିଏଟ୍ର ଗାଇଡ଼ଲାଇନ୍ ଅନୁସାରେ 15 mark content plus 15 mark pedagogy ଥାଏ। ଆପଣମାନେ ମୋତେ କହିଲେ ନାହିଁ ଯେ ଆମର ଓଟିଇଟିରେ 20 ମାର୍କ କଣ୍ଟେଣ୍ଟ, ଦେନ୍ ପଡ଼ୁଛି 10 mark pedagogy। 20 mark content କ'ଣ ନା ଆପଣଙ୍କର ଓଡ଼ିଆ ହଉ ଇଂଲିଶ ହଉ, ଆପଣ 20 ମାର୍କ ଆସିଯାଉଛି, ଆପଣଙ୍କର ପ୍ୟାସେଜ୍ ଆସିଯାଉଛି 10 ମାର୍କ ଏବଂ ଆପଣଙ୍କର 10 ମାର୍କ ଆସୁଛି ଗ୍ରାମାର। କିନ୍ତୁ ଏଥର ସେମିତି ହେଲାନି। ଆପଣଙ୍କୁ ଏଥର ଆପଣଙ୍କୁ 10 ମାର୍କ ପକାଇଦେଲା, ପ୍ୟାସେଜ୍ ପକାଇଦେଲା ଏବଂ ଆଉ 10 ମାର୍କ ଆପଣଙ୍କୁ କେଉଁ ଅଥରଙ୍କ ନାଁ, ରାଇଟରଙ୍କ ନାଁ, ଆପଣଙ୍କୁ ଗ୍ରାମାର ମିଶେଇ ମାସେ ଏମିତି ପକାଇଲା, ଆଉ ପୁରା ଆପଣଙ୍କୁ 15 ମାର୍କ ପୁରା ପକାଇଲା ପେଡ଼ାଗୋଜି। ତେଣୁ ଆପଣ ଏଇଟା ଆଉଟ୍ ଅଫ୍ ସିଲାବସ୍ କହିପାରିବେ କି? ସେଇଟା କଥା ନୁହେଁ। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ରହିଛି ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡହୁଡ୍ ଡେଭଲପମେଣ୍ଟ ଫୋକସ୍, ଏଇଟା ବାରମ୍ବାର ଏଇଟା ରିପିଟେସନ୍ ହେଉଛି, ଚେଞ୍ଜ ହେଉଛି। ତ ରିସେଣ୍ଟ ନ୍ୟୁଜ୍ରୁ ପଡ଼ିଛି ଆଉ NIOS ବହିରୁ ବହୁତ ପଡ଼ିଛି। NIOS ବହି ଯେହେତୁ 17 ମସିହାରେ ହେଇଥିଲା, ଆଉ 17 ମସିହାରେ ବହୁତ ସାରା ଅପଡ଼େଟ୍ ହେଇଯାଇଥିଲା, ଆପଣ ମାନେ ଯେଉଁ ଆଗରୁ ପଢ଼ିଥିଲେ ତ ସେଇଠୁ ପଡ଼ିଥିଲା। ତ ଏଇଟା ଆଉଟ୍ ଅଫ୍ ସିଲାବସ୍ ନୁହେଁ। ଆଉ ଗୋଟେ କଥା ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଆପଣ ଯେଉଁମାନେ କହୁଛନ୍ତି ମାନେ ଆପଣଙ୍କର ପଡ଼ିଥିଲା ଜିକେ ପଡ଼ିଥିଲା। ଓକେ, ଜିକେ କଥା ମୁଁ EVSକୁ ପଳେଇ ଆସୁଛି। ଓକେ, EVSକୁ ପଳେଇ ଆସିଛି, ମୁଁ ଜିକେ କଥା ଆପଣଙ୍କୁ କହିବି, ଆପଣ ଦେଖିନେବେ। ଏବଂ ଆଉ ଗୋଟେ କଥା, ଯେଉଁମାନେ କହୁଛନ୍ତି ଏଇ ସବୁ ଏଇ ଯେତିକି ଦେଇ ସବୁ ଜାଗା ପଢ଼ିବା ପସିବୁଲ୍ ନୁହେଁ। ଓକେ, ତେଣୁ ଜିକେ କଥା ମୁଁ ଦେଖନ୍ତୁ। ଓକେ, ଦେଖନ୍ତୁ, ଜିକେ ଯେତେବେଳେ ଆପଣ କହୁଛନ୍ତି, ଦେଖନ୍ତୁ ଏଇ ଗଭର୍ଣ୍ଣାନ୍ସ ଅଛି ଏବଂ ମୁଁ ପଳେଇ ଆସୁଛି ଫିଜିକାଲ ଷ୍ଟ୍ରକ୍ଚର ଅଫ୍, ଦେଖନ୍ତୁ ଫିଜିକାଲ ଫିଚର ଅଫ୍ ଓଡ଼ିଶା। ଏଇଠୁ ତ ପଡ଼ିଛି ନଦୀ, ଜଙ୍ଗଲ, କ'ଣ କେଉଁ ମାଟି ଅଛି କେଉଁଠି, ଏସବୁ ପଡ଼ିଛି। ତ ଆପଣଙ୍କର ଯଦି ସେଇଟା ନାହିଁ, ଲ୍ୟାଣ୍ଡସ୍କେପ୍ ଅଛି, କ୍ଲାଇମେଟ୍ ଅଛି ଏବଂ ନ୍ୟାଚୁରାଲ ରିସୋର୍ସେସ୍ ଅଛି ଏବଂ ଏଗ୍ରିକଲଚର ଯାହା ବି ଅଛି, ତ ଯଦି ଏଥିରୁ ପଡ଼ିଛି ତାହେଲେ ଆପଣ କହିପାରିବେନି ଯେ ଦେଖନ୍ତୁ history of freedom struggle in India and Odisha. Okay, India and Odisha ଦୁଇଟା ଅଛି, ଆଉ physical feature of Odisha and India ଦୁଇଟା ଅଛି। ତେଣୁ ଅଲଗା ଷ୍ଟେଟ୍ର ବି ପଡ଼ିଛି, ନଦୀ, ମହାନଦୀ ଯେଉଁ ଯାହା ବି ପଡ଼ିଛି, ଆପଣ ତ କହିପାରିବେନି ଏଇଟା ଆଉଟ୍ ଅଫ୍ ସିଲାବସ୍ ଆସିଛି ବୋଲି, ଏବଂ ଆପଣ ତ କହିପାରିବେନି ଏଇଟା ଜିକେ ଆସିଛି ବୋଲି। ଏଇଟା ତ ଯଦି ଆପଣ ଏଇଟା ତ ଜିକେ ହିଁ, ଏଇ ଜିନିଷରେ ହିଁ ଜିକେ। ଆମେ ୟାକୁ EVS ବୋଲି ନ ନେଇ ଜିକେ ନେବା, ଏଇଟା ବି ଜିକେ ବୋଲି ଆମେ ଭାବିପାରିବା। ଓକେ, ତେଣୁ ଏଇଟା ଆମେ କହିପାରିବାନି। ଠିକ୍ ଅଛି। ତ ଆଉ କ'ଣ ଅଛି? ଏ ମାନେ ଏଇଭଳି ମୁଁ ଆପଣଙ୍କୁ ବହୁତ ସାରା ଅଛି, କିନ୍ତୁ ଅଳ୍ପ ଏକ୍ଜାମ୍ପଲ୍ ଦେଇ ବୁଝେଇଦେଲି, ଆପଣ ବୁଝିନେବେ। ତ ଏଠି ରହିଛି ସିଲାବସ୍, ଯାହା ବି ସିଲାବସ୍ ରହିଛି ଆପଣ ଟିକେ କନସିଡର କରନ୍ତୁ, ସିଲାବସ୍କୁ କନସିଡର କରନ୍ତୁ, ଆପଣଙ୍କର ଯେଉଁ ଗାଇଡ଼ ତାକୁ କନସିଡର କରନ୍ତୁନି। ସିଲାବସ୍କୁ କନସିଡର କଲେ ଆପଣ ଜାଣିପାରିବେ ଯେ ଏଇଟା କେଉଁଠୁ ଆସିଛି। ଓକେ, ଆଉ ଅଧିକା କିଛି କହିବିନି, କିନ୍ତୁ ଯେତେବେଳେ ହେଇଥିଲା ମୁଁ ଗୋଟେ ଏକ୍ଜାମ୍ପଲ୍ ବି ଦେବାକୁ ଚାହିଁବି। DSSB ହେଇଥିଲା ଯେତେବେଳେ 2000 ଆପଣଙ୍କର ମନେ ପଡ଼ୁନି କେବେ ହେଇଥିଲା DSSB, 2000 ବୋଧେ 16 ହେଇଥିଲା। ଯେତେବେଳେ ହେଇଥିଲା ସେତେବେଳେ NIOSରୁ ସବୁ ଯାକ ପଡ଼ିଥିଲା। ପିଲା ବହୁତ ପ୍ରିପେୟାର ହୁଅନ୍ତି, ସବୁ ଯାକ ଅଲଗା ବହି ପ୍ରିପେୟାର ହୁଅନ୍ତି, କୋଚିଂ ପ୍ରିପେୟାର ହୁଅନ୍ତି। NIOSରୁ ସବୁ ଯାକ ପକାଇଦେଲା କୋଶ୍ଚିନ୍, ପିଲାମାନେ କେସ୍ କଲେ। ହାଇକୋର୍ଟଙ୍କ ରାୟ କ'ଣ ଆସିଥିଲା ଆପଣ ଜାଣିଛନ୍ତି? ହାଇକୋର୍ଟଙ୍କ ରାୟ ଆସିଥିଲା, ସିଲାବସ୍ ଆପଣ ଠିକ୍ସେ ଫଲୋ କରନ୍ତୁ, କୌଣସି କୋଚିଂ ସେଣ୍ଟର ନୁହେଁ କି କୌଣସି ଗାଇଡ଼ ନୁହେଁ। ଓକେ, ତେଣୁ ଆପଣ ସିଲାବସ୍ ଭଲକି ଦେଖନ୍ତୁ। ଏଇ ସିଲାବସ୍ ମୁଁ ଆପଣଙ୍କୁ ଦେଖାଉଛି, ସିଲାବସ୍ ଦେଖନ୍ତୁ ଆପଣ, ମାନେ ସେ କୁହନ୍ତୁ ଏଇ ଯେଉଁ ଆଣ୍ଟୋନିମ୍ ସିନୋନିମ୍ ଦେଇଛି। ଓକେ, ଆପଣ କହୁଛନ୍ତି ଆଣ୍ଟୋନିମ୍ ସିନୋନିମ୍, ଏଠି ତ ଖାଲି ଲେଖିଲା vocabulary, spelling of meaning, antonym, synonym, ଏଠି ଲେଖିଲା ପ୍ରିଫିକ୍ସ ସଫିକ୍ସ। ତେଣୁ ଆପଣ ଏମିତି କହିପାରିବେ ଯେ ଏଇଟା ଆମେ ଜାଣିଥିବା ଆଣ୍ଟୋନିମ୍ ପଡ଼ିବ? ସେମିତି ନାହିଁ। ବହୁତ ସାରା ଆଣ୍ଟୋନିମ୍, ଦୁନିଆରେ କୌଣସି ବି ଆଣ୍ଟୋନିମ୍ ସେ ପକେଇପାରେ। ଓକେ, କୋଶ୍ଚିନ୍ ହାର୍ଡ଼ ଥିଲା, ଆପଣ ଆଡ଼ମିଟ୍ କରନ୍ତୁ, ମୁଁ ବି ଆଡ଼ମିଟ୍ କରୁଛି। କୋଶ୍ଚିନ୍ ସ୍କ୍ରିପ୍ଟ ଭୁଲ ଥିଲା ସବୁ ଯାକ, ମୁଁ ବି ଆଡ଼ମିଟ୍ କରୁଛି। ମୁଁ ଆଡ଼ମିଟ୍ କରୁନି, ଅନ୍ୟ ପିଲାମାନେ ହୁଏତ ବିରୋଧ କରୁଛନ୍ତି ଆପଣଙ୍କୁ, ମୁଁ ଏକାଟିଆ ବୋଧେ ଭାବୁଛି ଆପଣଙ୍କୁ ଆଡ଼ମିଟ୍ କରୁଛି। ତେଣୁ ଆପଣମାନେ ଯଦି ମୋ ସପୋର୍ଟ ନଦେବେ, ଆଉ କ'ଣ କରାଯିବ? ଠିକ୍ ଅଛି, ଯାହା ବି ହଉ, ବର୍ତ୍ତମାନ ଯିବା ଦେଖିନେବା କ'ଣ ରହିଛି ଦାବି ପିଲାମାନେ ଜଣେଇଛନ୍ତି ବୋର୍ଡ଼ ଅଫିସକୁ, ସେଇଟା ଦେଖିନେବା, ଜାଣିନେବା। ଚାଲନ୍ତୁ ଯିବା ଦେଖିନେବା ଏବଂ ଜାଣିନେବା ସେ ବିଷୟରେ ଡିଟେଲ୍। ତ ଏଇଟା ଆପଣ ଦେଖିନିଅନ୍ତୁ, to Secretary, Board of Secondary Education, Odisha, Cuttack, ଏବଂ ସବଜେକ୍ଟ ରହିଛି କ'ଣ ରହିଛି ଦେଖନ୍ତୁ, Irregulations questions papers and online examination system OTET 2019 held on 11/8 to the ସେ କେବଳ ମାନେ ଆପଣଙ୍କୁ 11/8/2018 19ରେ ଏଇଟା ଦିଆହେଇଛି। ଅନ୍ୟ ସେମାନେ ସେଇ ପିଲାମାନେ ଯାଇଥିଲେ, ସେମାନେ ଦେଇଛନ୍ତି, ଅନ୍ୟମାନେ ହୁଏତ ଦେଇନାହାନ୍ତି। ଓକେ, ଦେଖନ୍ତୁ, "Respected sir, with esteemed respect", ଯାହା ବି ଏଠି ଫର୍ମାଟ୍ ରହିଛି, ଲେଖା ହେଇଛି। The Urdu words used in Urdu questions were not properly written. The letters used in Urdu word in the question were scattered, which was not forming a Urdu word properly. We had to join the scattered letters of the word to get the meaning of the word. For example, a word in Urdu ଆପଣ ଯଦି ଲେଖା ହେଇଛି was written as ଏଭଳିଆ ଲେଖା ହେଇଥିଲା, ତାକୁ ଜଏନ୍ କରିବାକୁ ପଡ଼ୁଥିଲା। Okay. The digital Urdu fonts used in the questions were not easily readable. We had to increase the zoom size of word. ଆପଣଙ୍କୁ ଜୁମ୍ ସାଇଜ୍ କରି ଦେଖିଲା ପରେ ବି କିଛି ଜାଣି ହେଉନଥିଲା। ଜଣେ ମ୍ୟାଡ଼ାମ୍ କହୁଥିଲେ, ଜୁମ୍ ସାଇଜ୍ କରି ଦେଖିଲା ପରେ ବି ତାଙ୍କର ଆନ୍ସର୍ ମିଳୁନଥିଲା। Okay, most of the questions in all subjects are out of syllabus. ଶୁଣନ୍ତୁ, ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଥିଲି, ତ ଏଇ ପଏଣ୍ଟଟାକୁ ମୁଁ ଆଡ଼ମିଟ୍ କରିବି ନାହିଁ। ଓକେ, ଏଇ ପଏଣ୍ଟକୁ ଆଡ଼ମିଟ୍ କରିବି ନାହିଁ। ମୁଁ କେବେ ବି ଆପଣ ଯେତେ ବିରୋଧ କଲେ ଆଡ଼ମିଟ୍ କରିବି ନାହିଁ, କାହିଁକିନା ମୁଁ ଆପଣଙ୍କୁ ଦେଖେଇ ସାରିଛି। Okay, the level of questions was not to mark. ଏଇଟା ହାର୍ଡ଼ ଥିଲା, ଗୋଟେ ମାର୍କ ଲେବୁଲ୍ ନଥିଲା, ମୁଁ ସେଇଟା ଆଡ଼ମିଟ୍ କରୁଛି, କିନ୍ତୁ ଏଇଟା ନଥିଲା ଯେ। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଜିନିଷଟା କ'ଣ ପାଇଁ ପଡ଼ିବ? ମୁଁ ଗୋଟେ ଏଇଠି ବି କୋଶ୍ଚିନ୍ ଆରାଇଜ୍ କରୁଛି ଯେ ଗୋଟେ କୋଶ୍ଚିନ୍ ଆସୁଛି, ଧର ସପୋଜ କୋଶ୍ଚିନ୍ ଆସୁଛି କିଣ୍ଡର ଗାର୍ଡେନ୍। କିଣ୍ଡର ଗାର୍ଡେନ୍ କ'ଣ ପାଇଁ ଲେଖା ହେବ? ଶିଶୁ ଉଦ୍ୟାନ କ'ଣ ପାଇଁ ଲେଖାଯିବ ନାହିଁ, ଯେହେତୁ ଓଡ଼ିଆରେ ଶିଶୁ ଉଦ୍ୟାନ ହେବା କଥା? ସାଇକୋମୋଟର କ'ଣ ପାଇଁ ଏଭଳିଆ ଓଡ଼ିଆରେ ଲେଖାଯିବ? ଆପଣଙ୍କୁ ସମ୍ବେଦକାରକ ପର୍ଯ୍ୟାୟ କ'ଣ ପାଇଁ ଲେଖାଯିବ ନାହିଁ? ଏଇଟା ବି ଗୋଟେ କୋଶ୍ଚିନ୍ ଆରାଇଜ୍ କରିହେବ। ଓକେ, ଏଇଟା ନିହାତି କୋଶ୍ଚିନ୍ ଆରାଇଜ୍ କରିହେବ। ଦେନ୍ ଆପଣଙ୍କୁ ଏଇ ୱାର୍ଡ଼ ସେଭଳିଆ ୟୁଜ୍ କରିବା କଥା। ଦେନ୍ ସେ ରିଗାର୍ଡ଼ିଂ କମ୍ପ୍ଲେନ୍ ହେଇଛି। ଦେଖନ୍ତୁ କ'ଣ କରାହେଇଛି ନା ଆପଣଙ୍କୁ ଏଇ ଯେଉଁ ଡିଏଲ୍ଏଡ୍, ଉର୍ଦ୍ଦୁ ଡିଏଲ୍ଏଡ୍ ଆସ୍ପିରାଣ୍ଟସ୍ ଅଛନ୍ତି, ସେମାନେ ଦେଇଛନ୍ତି, କିନ୍ତୁ ଆପଣଙ୍କର ଓଡ଼ିଆ ପିଲାମାନେ ବି ଯାଇ ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ମୁଁ ଦେଖାଇ ଦେଇଛି ଯେଉଁ କେମିତି ଇ ଅଭିଯୋଗ କରିହେବ, ଆପଣ ଯାଇ ସେଠି ଇ ଅଭିଯୋଗ ବି କରିପାରିବେ। Okay, we request to review the qualifying mark of D.El.Ed 2019, keeping in view of above stated issues. The provision of OTET may be withdrawn from DLED students due to frequent failure of conditioning test in the last 2000, OT 2018. The question paper leaked and lakhs of students suffered in terms of transportation, accommodation and monetary expenses. Apart from the above, the last OT 2018 was paper was based and this time was conducted online mode. Both the mode of the test has not achieved the satisfaction level of aspirants. Keeping the difficulties and conducting the test successfully, the OTET may be repeated. One test that is CTET for both state and central teachership. CTET ଯେମିତି ଗୋଟେ ହେଉଛନ୍ତି ଦାବି କରାଯାଇଛି। Okay. The grace mark may be given to the students to each faulty question. ସବୁ faulty question ପାଇଁ grace mark ଦିଆଯିବା କଥା। In order to know the exact number of grace mark given to the students, one copy of the question may be given for study. ଗୋଟେ କପି ତାଙ୍କୁ ଦିଆଯାଉ ପଢ଼ିବା ପାଇଁ, ଜାଣିପାରିବେ କେତେ ମାର୍କ ଗ୍ରେସ୍ ମାର୍କ ଦିଆଯାଇଛି। ତ କମ୍ପାନୀ ଯେଉଁ ରହିଛି, ଯିଏ ଏଇଟା କରାଉଥିଲା, ତାକୁ ବ୍ଲାକଲିଷ୍ଟେଡ୍ କରାଯାଉ ବୋଲି ବି ଏଇଟା ନିବେଦନ କରାଯାଇଛି ଏବଂ ଆକ୍ସନ୍ ଇମିଡ଼ିଏଟଲି ନେବା ପାଇଁ କୁହାଯାଇଛି। Faithfully 2018 OT 2018 to aspirants ଏବଂ ଡେଟ୍ 19/8 ଏଇଟା ଦିଆଯାଇଥିଲା ଏବଂ Honourable Minister, School and Mass Education, Odisha, Bhubaneswar, the Secretary, School and Mass Education Department, Odisha, Bhubaneswar, then the Director, SCERT, Odisha, Bhubaneswar. ଏଇଟା 17 ତାରିଖ ଜଣେ ଦେଇଥିଲେ, ମୁଁ ଦେଖିଲି ଏଇଟା 19 ତାରିଖ ଦିଆଯାଇଛି। ଯାହା ବି ହଉ, ଆପଣଙ୍କୁ ଏମାନେ କିଛି ଇନିସିଏଟିଭ୍ ନେଉଛନ୍ତି ଏବଂ ମୁଁ ଆପଣଙ୍କୁ ଦେଖେଇଦେଲି। ଆପଣ କ'ଣ ମତାମତ ରଖୁଛନ୍ତି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ତ ଆଜି ଭିଡ଼ିଓ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇ ଦିଅନ୍ତୁ। ଧନ୍ୟବାଦ।